ଆମର ଅବଧାନିଆ ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଆଜି ଆମେ ଆଉ ଜଣେ ଗୁରୁଙ୍କର ପାଖକୁ ପହଞ୍ଚିଛୁ। ଆଉ ସେ ଗୁରୁଦେବ ହେଉଛନ୍ତି ଆମର ଡଭଲା ଗ୍ରାମ, ବିନକା ବ୍ଲକର, ଆଉ ଯାହାଠାରୁ କି ଆମର ଅବଧାନିଆ ପାଠ ୟୁଟ୍ୟୁବ୍ ଚ୍ୟାନେଲର ନାମକରଣ କରାଯାଇଥିଲା। ସାର୍ଙ୍କର ଶ୍ରୀମୁଖରୁ ଅବଧାନିଆ ପାଠ ବିଷୟରେ ଶୁଣିକରି ଆମେ ଏଇ ଚ୍ୟାନେଲର ନାଁ ରଖିଥିଲୁ। ଆଜି ତାଙ୍କର ପାଖକୁ ଆମେ ପହଞ୍ଚିଛୁ ଆଉ ଆଜ୍ଞାଙ୍କ ଠାରୁ ଆମେ ସାକ୍ଷାତକାର ନେବା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନାମଟା ହେଉଛି ଶିବଶଙ୍କର ନାୟକ, ଗ୍ରାମ ଡବଲା, ବିନକା ବ୍ଲକ।
ବୟସଟା କ'ଣ?
ମୋର ବୟସ ବର୍ତ୍ତମାନ 76 ବର୍ଷ। ଆଉ ମୁଁ 2005ରେ ଶିକ୍ଷକ ପଦରୁ ରିଟାୟାର୍ଡ଼ କଲି। ଆଉ ଆମର ବାବୁ ଆଜି ଅବଧାନିଆ ପାଠ ବିଷୟରେ ଟିକେ ମୋତେ ପଚରାଉଛନ୍। ତେଣୁକରି ସେ ଅବଧାନିଆ ପାଠଟା କ'ଣ, ସେ ବିଷୟରେ ଯାହା ମୋର ହୃଦୟଙ୍ଗମ ହେଉଛି, ସେସବୁ ବିଷୟରେ କିଛି ଟିକେ କହିବି। ଅବଧାନିଆ ପାଠ କହିଲେ ଆଗରୁ ପ୍ରତ୍ୟେକ ଗାଁରେ ସ୍କୁଲ ନଥିଲା। ସବୁ ଗାଁ ବାସୀମାନେ ସେମାନେ ଜଣେ ଜଣେ ଶିକ୍ଷକ, ଅଭିଜ୍ଞ ଶିକ୍ଷକ ସେମାନଙ୍କୁ କୁହାଯାଇପାରେ ବର୍ତ୍ତମାନର। କାହିଁକି ସେମାନେ ଅଲରାଉଣ୍ଡ ଟିଚର୍। ସେମାନେ ଜ୍ୟୋତିଷ ପାଠ ଜାଣନ୍, ପୁରୋହିତ ପାଠ ଜାଣନ୍, ଗୀତ ଜାଣନ୍, ବାଦ୍ୟ ଜାଣନ୍। ଏନ୍ତା ଅଭିଜ୍ଞ ଶିକ୍ଷକମାନେ ଆସିକିରି ଗାଁ ଗାଁରେ ରହିକିରି ପାଠ ପଢ଼ଉଥିଲେ। ଯେ ସେମାନେ କାହିଁକି ପାଠ ପଢ଼ଉଥିଲେ କହିଲେ, ପେଟ ପାଇଁକି ନାଟ। ସେମାନେ ଆସିକିରି ଆମେ ଗାଁରେ ଅନେକ 10, 20, 25, 30, 50 ଯେତିକିଟା ପିଲା ବାହାରୁ, ସେଇମାନଙ୍କୁ ସେମାନେ ସେ ସମୟରେ ପଢ଼ାନ୍ତି। ସେମାନେ ଯାହା ପଢ଼ାନ୍ତି ଆଜିକାଲିର ପରି ପାଠ ନୁହେଁ ସେଟା। ସେ ସମୟର ପାଠଟା ଅତି ଉନ୍ନତ ଧରଣର ଥିଲା। କାହିଁକି ସେ ସମୟରେ ଆଜିକାଲି ଭଳିଆ ବହି ନଥିଲା, ଫଟୋ ନଥିଲା, ଫଟୋ ଚିତ୍ର କେହି ଦେଖୁନଥିଲେ। ଆମେମାନେ ଖଣ୍ଡେ ଖଣ୍ଡେ ଗେଞ୍ଜି ଲଗେଇକିରି, ପେଣ୍ଟ ହାଫ୍ ପେଣ୍ଟ ଟିକେ ଟିକେ ଲଗେଇକିରି ସେଠାକୁ ପଢ଼ି ଯାଉଁ। ଆଉ ସକାଳୁ ପଢ଼ା ହୁଏ 12 ବଜେ ପର୍ଯ୍ୟନ୍ତ। 12 ବଜେରୁ ପୁଣି ଏଥର ଛୁଟି ହୁଏ। ତାରପରେ 3 ବଜେରୁ ପୁଣି 5 ବଜେ ପର୍ଯ୍ୟନ୍ତ ପଢ଼ା ହୁଏ। ସେ ଅବଧାନିଆ ଗୁରୁମାନେ ଆମକୁ ସେସବୁ ଶିକ୍ଷା ଦିଅନ୍ତି। ତ ସେମାନଙ୍କୁ ଅବଧାନ କାହିଁକି କୁହାଯାଏ? ଆଜିକାଲି ତ ସମସ୍ତେ କିଏ ଗୁରୁଜୀ କହିଲେ, କିଏ ଶିକ୍ଷକ କହିଲେ, କିଏ ଆଜ୍ଞା କହିଲେ, କିଏ ଲେକ୍ଚରର କହିଲେ। ସେ ସମୟରେ ସେମାନଙ୍କୁ ଅବଧାନ କାହିଁକି କୁହାଯାଏ? ଅବଧାନ ପାଠର ଅର୍ଥ ହେଉଛି ଯେ ସେ ସମୟରେ ଆମେ ଆଜ୍ଞା ଗୋଟେ ଗୋଟେ ଖଡ଼ି ମିଲେ, ସେ ଖଡ଼ି ଏବଂ ସିଲେଟ୍ ଗୋଟେ ଗୋଟେ ଧରିକିରି ପଢ଼ିଯାଉଁ। ଆଉ ସେ ଖଡ଼ିରେ ସେମାନେ ପ୍ରଥମରେ ଆମକୁ ବର୍ଣ୍ଣ ଶିକ୍ଷା ଦିଅନ୍ତି, ଅରୁ କ୍ଷ ପର୍ଯ୍ୟନ୍ତ, ଆଠି ମାତ୍ରା ଆଉ ଯୁକ୍ତାକ୍ଷର, ଏସବୁ ଶିକ୍ଷା କରି ସାରିଲା ପରେ ଆମକୁ ଏଥର ଅଙ୍କ ଶିଖାନ୍ତି। ଅଙ୍କ, ହରଣ, ଗୁଣନ, ମିଶାଣ, କଟାଣ ଇତ୍ୟାଦି ସେ ସମୟରେ କହୁ ସେଟାକୁ। ମାନେ ସେସବୁ ଶିକ୍ଷା କରି ସାରିଲା ପରେ ସେମାନେ ଉପର ବେଳା ଯେତେବେଳେ ପାଠ ପଢ଼ାନ୍ତି, ସେମାନଙ୍କୁ ଆମକୁ ନାନା ପ୍ରକାର ଗୀତ ଗୁଆନ୍ତି। ପିଲା ଜାଣିକିରି କିଏ କେଶବ କୋଇଲି, କିଏ ଆଠକାଲି ବାରମାସୀ ଗୀତ, ଏହିପରି ଗୀତ ସେମାନେ ରାଗ ରାଗିଣୀ ସହିତ ଆମକୁ ଶିଖାନ୍ତି। ଆଉ ପ୍ରତି ରବିବାର ଦିନ ଆମର ଗୋଟେ ସିରିଆ ପୂଜା ହୁଏ। ସେ ସିରିଆ ପୂଜା କହିଲେ ସରସ୍ୱତୀ ପୂଜା। ସେ ସମୟରେ ସିରିଆ ପୂଜା କହନ୍ ଯେ ସମସ୍ତେ ଗାଧୋଇ ପାଧୋଇକରି ଯାଉଁ ଆଉ ସେ ସରସ୍ୱତୀ ପୂଜା କରୁ। ଶିକ୍ଷକ ବି ଆମର ଅବଧାନ ବି ସେଠାରେ ଉପସ୍ଥିତ ଥାନ୍। ପୂଜା ସରିଗଲା ପରେ ଆମେ ଘରୁ ଚା ଜଳଖିଆ ସେ ସମୟରେ ତ ନଥିଲା, ମୁଢ଼ି ମୁଢ଼ା ମୁଠେ ଖାଇକିରି ଏଥର ଗାଁ ଗାଁ ଆମେ ମାଗି ଯାଉଁ। ସେଇ ଗୀତ ସେ ଯାହା ଶିଖେଇଥାନ୍, ସେ ଅବଧାନ ଆମର ପଛେ ପଛେ ଥାନ୍। ଆମେ ସେଥିରୁ ଦୁଇଟା ପିଲା ଗାଁ ସେ ଗୀତ ଗାନ୍, ଆଉ ବାକିମାନେ ପାଳିଆ ଧରୁ। ଆଉ ଗାଁ ପାଖ ଆଖ ଗାଁ ମାନେ ମାଗି ଯାଉଁ, ମା ଭିକ୍ଷା କରି ଯାଉଁ। ତ ସେ ଭିକ୍ଷା ଯିଏ ଚାଉଳ ଖଣ୍ଡେ ଦେଲା ଦେଲା, ଯିଏ ପଇସା ଗୋଟିଏ ଦେଲା ଦେଲା, ସେ ସବୁ ଯାହା ପାଉଁ ସେ ସବୁ ଆମେ ସେଇ ଗୁରୁଙ୍କୁ ଆସିଲା କ୍ଷଣି ସବୁ ଫେରସ୍ତ କରିଦେଉଁ। ଆଉ ସେ ଗୁରୁଙ୍କର ଦରମା କାଣା କହିଲେ ଆଜ୍ଞା, ଆମେ ସମସ୍ତେ ପାଳିକରି ତାଙ୍କୁ ଖାଇବାକୁ ଦୁଇ ବେଳା ମିଲ୍ ଗୋଟିଏ ଲେଖାଁ ଆଉ ଟିଫିନ୍ ଗୋଟିଏ ଲେଖାଁ। ଟିଫିନ୍ କହିଲେ କାଣା ଆଜ୍ଞା, ମୁଢ଼ି ଆଉ ଲଙ୍କା, ବୁଝିଲେ? ଆଜିକାଲି ଭଳିଆ ଚାହା ପକୋଡ଼ି ଆଉ ସେ ସମୟରେ ନାହିଁ। ମୁଢ଼ି ଖଣ୍ଡେ ଆଉ ଲଙ୍କା ଗୋଟିଏ, ଏଇଟା ତାଙ୍କୁ ଜଳଖିଆ ଆକାରରେ ଦେଉଁ। ଆଉ ବେଳାକୁ ଯାହା ପାରୁ ତାହା ପ୍ରତ୍ୟେକ ଘରେ ଜଣେ ଜଣେ ପିଲା ପାଳି କରି ନେଇଥାଉଁ। ସେ ସବୁ ସେ ଖାଇକିରି ସନ୍ତୁଷ୍ଟ ହେଇକିରି ଆମକୁ ସେ ଶିକ୍ଷା ଦିଅନ୍ତି। ଆଉ ସେ ଶିକ୍ଷାଟା ଏପରି ଶିକ୍ଷା, ଆଜିକାଲି ଶିକ୍ଷା ଆଉ ତାର ସଙ୍ଗରେ ଆଜ୍ଞା କେତେବେଳେ ମଧ୍ୟ ଲକ୍ଷ୍ୟ ଦେଇପାରିବନି। କାହିଁକି ସେ ସମୟରେ ଆଗ ବର୍ଣ୍ଣ ଶିକ୍ଷା, ତାପରେ ମାତ୍ରା ଶିକ୍ଷା, ତାପରେ ଯୁକ୍ତାକ୍ଷର ଶିକ୍ଷା, ତାପରେ ପାହି ଅଣା ପଣକିଆ ଶିକ୍ଷା, ତାପରେ ଯୋଗ ବିଯୋଗ ହରଣ ଗୁଣନ, ଏସବୁ ଶିକ୍ଷା ହୁଏ। ଯେଉଁ ଶିକ୍ଷା ଫଳରେ ଶାରୀରିକ ଉନ୍ନତି ହେଉଥିଲା, ମାନସିକ ଉନ୍ନତି ହେଉଥିଲା, ଧାର୍ମିକ ଭାବ ଆସୁଥିଲା, ଏଇସବୁ ହେଉଥିଲା। ଆଜିକାଲି ଆଉ ପାଠ କାଣା, ଏ ସବୁ ପାଠ ତ। ସେହି ସମୟରେ ଯେନ୍ ଶିକ୍ଷା ଦିଆଯାଉଥିଲା, ସେହି ଶିକ୍ଷାଟା ସେ ଗୁରୁ ଯିଏ ଯେଉଁ ପ୍ରକାର ଲାଇନରେ ଥିବ ସେହି ପ୍ରକାର ଶିକ୍ଷା ଦେଉଥିଲା। ଯିଏ ପୁରୋହିତ ଶିଖିବା ପାଇଁ ଇଚ୍ଛା କରେ ପୁରୋହିତି ଶିଖେ, ଯିଏ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହେଁ ସେ ଜ୍ୟୋତିଷ ଶିକ୍ଷା ଦିଏ। ଏହିପରି ସେମାନେ ଆଜିକାଲି ଭଳିଆ ଅଲରାଉଣ୍ଡ ଟିଚର୍ ଥିଲେ। ଆଜିକାଲି ବୈଷୟିକ ଶିକ୍ଷା ଅଛି, ଗୋଟିଏ ବିଷୟରେ ଗୋଟିଏ ଶିକ୍ଷକ ରହିବେ, କିନ୍ତୁ ସେ ସମୟରେ ନାହିଁ। ସେଇ ତାହାକୁ କୁହାଯାଉଥିଲା ଅବଧାନ, ବୁଝିଲେ।